ବ୍ୟଞ୍ଜନ ଦ୍ୱାଦଶୀରେ ରାଧାମୋହନ ଜୀଉ ମଠରେ 100 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ। ଭଗବାନଙ୍କର ବିଚିତ୍ର ଲୀଳା। ସେହି ଲୀଳା ମଧ୍ୟରୁ ଅନ୍ୟତମ ଲୀଳା ହେଉଛି ବ୍ୟଞ୍ଜନ ଦ୍ୱାଦଶୀ। ଏହି ଦିନ ପ୍ରଭୁ ଶ୍ରୀକୃଷ୍ଣ ଗୋପାଳମାନଙ୍କ ସହିତ ବଣରେ ବଣଭୋଜି କରିଥିଲେ ବୋଲି କିମ୍ବଦନ୍ତୀ ରହିଛି। ସେହି କିମ୍ବଦନ୍ତୀ ଅନୁସାରେ ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବିରିବାଟି ସ୍ଥିତ ରାଧାମୋହନ ଜୀଉ ମଠରେ 73ତମ ବ୍ୟଞ୍ଜନ ଦ୍ୱାଦଶୀ ଉତ୍ସବ ପାଳିତ ହୋଇଯାଇଛି। ବ୍ୟଞ୍ଜନ ଦ୍ୱାଦଶୀରେ 100 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଛି। ବ୍ୟଞ୍ଜନ ଦ୍ୱାଦଶୀ ପାଇଁ ମଠ ପରିସରରେ 3 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଆଖପାଖ ପଞ୍ଚାୟତର ବିଭିନ୍ନ ସଂକୀର୍ତ୍ତନ ଦଳ ପ୍ରଭୁଙ୍କ ପାଖରେ ହରିନାମ ଗାନ କରି ପ୍ରଭୁ କୃପା ଲାଭ କରନ୍ଥାନ୍ତି। ବ୍ୟଞ୍ଜନ ଦ୍ୱାଦଶୀ ଦିନ ଆଖପାଖ ଅଞ୍ଚଳରେ ହୋଇଥିବା ବିଭିନ୍ନ ପନିପରିବା ଆଣି ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଏହି ଦିନ ମଠରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ସମାଗମ ହୋଇଥାଏ। ଶ୍ରଦ୍ଧାଳୁମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ମଠରେ ପ୍ରସ୍ତୁତ ହୋଇଥିବା ବ୍ୟଞ୍ଜନ ପ୍ରଭୁଙ୍କ ନିକଟରେ ଲାଗି କରାଯାଇଥାଏ। ପ୍ରଭୁଙ୍କ ନିକଟରେ ବ୍ୟଞ୍ଜନଗୁଡ଼ିକ ଲାଗି ହେଲା ଶ୍ରଦ୍ଧାଳୁମାନେ ଏହି ଅନ୍ନ ପ୍ରସାଦ ପାଇ ପ୍ରଭୁ କୃପା ଲାଭ କରିଥାନ୍ତି।
ଶାରଦା ପ୍ରସାଦ ରାୟ, ଗ୍ରାମ ବିରିବାଟି, ପଞ୍ଚାୟତ ଜଉକୁଟି।
ଆଜି ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ରହିଛି, କ'ଣ ମାହାତ୍ମ୍ୟ ରହିଛି? ଏଇ ଯେଉଁ ମଠ ଅଛି ବିରିବାଟିରେ, କ'ଣ ଆଙ୍କର ମଠର ମାହାତ୍ମ୍ୟ କ'ଣ ରହିଛି?
ଇଏ ମଠ ଆମ ଜନ୍ମ ପୂର୍ବରୁ 2-3 ପୁରୁଷରୁ ଏଠି ମଠ ଚାଲିଛି, ରାଧା ଗୋବିନ୍ଦଙ୍କର ମଠ। ଏବଂ ବ୍ୟଞ୍ଜନ ଦ୍ୱାଦଶୀ ଅତୀତରେ ପାଳନ ହେଇ ହେଇ ଏବେ 3000ରୁ 3500 ଲୋକ ଏଠି ଖାଆନ୍ତି। 100ରୁ ଅଧିକ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ଏବଂ ଏଇଟା ବର୍ତ୍ତମାନ 73ତମ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାହେଉଛି। କିନ୍ତୁ କୋଭିଡ଼ ପରେ ଟିକେ ଅସୁବିଧା ହେଇଛି। ଏ ବର୍ଷ 100ରୁ କମ୍ ଆଇଟମ୍ ତିଆରି ହେଉଛି ଏବଂ 2ରୁ 2,500 ଲୋକ ଏ ବର୍ଷ ଖାଇବା ପାଇଁ ଆୟୋଜନ କରାହେଇଛି। ରାତି ସାରା ଆମର ବନ୍ଧୁମାନେ ମିଶିକିରି ରୋଷେଇ କରନ୍ତି ଏବଂ ଦିନରେ 4-5ଟା ପଞ୍ଚାୟତର ଲୋକ ଏଠି ସମାଗମ ହୁଏ ଏବଂ ବ୍ୟଞ୍ଜନ ପ୍ରସାଦ ପାଆନ୍ତି।
କେତେ ଭକ୍ତ ସମାଗମ ହୁଅନ୍ତି, କ'ଣ ରହିଛି ମାହାତ୍ମ୍ୟ?
ଠାକୁରଙ୍କର ମାହାତ୍ମ୍ୟ, ତେଣୁ ଠାକୁରଙ୍କର ଇଏ ଗୋଟେ ଲୀଳା। ବର୍ଷକରେ ଥରେ ବିଭିନ୍ନ ଅନୁଷ୍ଠାନରେ ବ୍ୟଞ୍ଜନ ହୁଏ। ତେଣୁ ଆମର ଏଠି ବି ରାଧାଗୋବିନ୍ଦ ଜୀଉଙ୍କ ମଠରେ ବ୍ୟଞ୍ଜନ ପ୍ରସ୍ତୁତ ହୁଏ ଏବଂ ବହୁତ ଲୋକଙ୍କର ସମାଗମ ହୁଏ। ଆଉ 3 ଦିନ କାର୍ଯ୍ୟକ୍ରମ ଚାଲେ। ପ୍ରଥମ ଦିନ ଗୀତା ହୁଏ, ଦ୍ୱିତୀୟ ଦିନ ଅଷ୍ଟମ ପ୍ରହରୀ ନାମଯଜ୍ଞ ହୁଏ ଏବଂ ଆଜି ସକାଳୁ ଦକ୍ଷିଣ କୀର୍ତ୍ତନ ଚାଲିଛି, ରାତିରେ ପାଲା ହେବ। ତେଣୁ ବହୁତ ଲୋକଙ୍କର ସମାଗମ ହୁଏ, ଆନନ୍ଦ ଉତ୍ସବରେ ଲୋକ ପ୍ରସାଦ ପାଇକରି ଯାଆନ୍ତି।
ମୁଁ ମହେଶ କୁମାର ଚୌଧୁରୀ, ମୁକ୍ତିତୀର୍ଥ ଶ୍ରୀହରି ନାମ ସଂକୀର୍ତ୍ତନ ସେବା ସଂଘ ଜଗତସିଂହପୁର ଜିଲ୍ଲାର ସଭାପତି ଅଛନ୍ତି ମୁଁ।
ଆଜି ରାଧା ଗୋବିନ୍ଦ ମଠ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ହେଉଛି, କ'ଣ ରହିଛି ଏହାର ମାହାତ୍ମ୍ୟ, କ'ଣ ଠାକୁରଙ୍କ ଲୀଳା?
ଆଜ୍ଞା, ରାଧା ଗୋବିନ୍ଦ ମଠର ବ୍ୟଞ୍ଜନ ଦ୍ୱାଦଶୀ କେବଳ ବିରିବାଟି ଗ୍ରାମ ନୁହେଁ, ଆମ ଜଗତସିଂହପୁର ଜିଲ୍ଲାର ଏକ ଅନନ୍ୟ ତୀର୍ଥକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର କାରଣ, ବ୍ୟଞ୍ଜନ ଦ୍ୱାଦଶୀ ଆମେ ଜାଣୁଛୁ, ହଁ, ପ୍ରଭୁଙ୍କ ପାଖରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତି କରାଯାଏ। ଅନ୍ନ ଓ ବ୍ୟଞ୍ଜନ, ଅନ୍ନର ସହଚର ହେଉଛନ୍ତି ବ୍ୟଞ୍ଜନ, କିନ୍ତୁ ବ୍ୟଞ୍ଜନର ଯେଉଁ ବହୁଳତା ପରିପ୍ରକାଶ ହୁଏ, ତାହା ଆମେ ଅନ୍ୟାନ୍ୟ କଥା କାହିଁ କହିବୁ, ବିଭିନ୍ନ ମଠ ଆଶ୍ରମକୁ ଆମେ ଯାଇଛୁ, କିନ୍ତୁ ଏ ଆଶ୍ରମ ସହିତ, ରାଧା ଗୋବିନ୍ଦ ମଠ ସହିତ ମୁଁ ଆଜିକୁ ଦୀର୍ଘ 25 ବର୍ଷ ହେଲା ସଂଶ୍ଳିଷ୍ଟ। ଯେତେବେଳେ କୀର୍ତ୍ତନ ସଂସ୍ଥା ନଥିଲା, ସଂଗଠନ ନଥିଲା, ସେବେଠାରୁ ମୁଁ ଏ ରାଧା ଗୋବିନ୍ଦ ମଠ ସହିତ ସଂଶ୍ଳିଷ୍ଟ। ଏଠି ଏକ ବହୁଳ କାର୍ଯ୍ୟକ୍ରମ ବ୍ୟତିରେକ ଅନ୍ୟ ଆଶ୍ରମ, ମଠ, ମନ୍ଦିର ପରିପାଟିରେ ବ୍ୟଞ୍ଜନ ଦ୍ୱାଦଶୀ ଅବଶ୍ୟ ପାଳନ ହୁଏ, କିନ୍ତୁ ଏହି ସ୍ଥାନରେ ଯେଉଁ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଏ, ତାହା ହେଉଛି ଆମ ଜିଲ୍ଲା ସ୍ତରରେ ଏକ ଅନନ୍ୟ ତୀର୍ଥକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ପ୍ରାୟତଃ ନୁହଁ, ନିଶ୍ଚୟ 2000ରୁ ଉର୍ଦ୍ଧ୍ୱ ଭାଇମାନଙ୍କର ପନ୍ତି ଭୋଜନ ହୁଏ।
ଏବଂ ମୁଁ ନା ନିଜେ ଆସି ପ୍ରତ୍ୟକ୍ଷ ଦର୍ଶନ କରିଛି। ଏଠି ଯେଉଁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ଆପଣଙ୍କର ପ୍ରଭୁଙ୍କର ପ୍ରଭାତ ବାଲ୍ୟ ଧୂପଠାରୁ ଆରମ୍ଭ କରି ସନ୍ଧ୍ୟା ଆରତ୍ରିକ ପର୍ଯ୍ୟନ୍ତ ବେଳେବେଳେ 108, 135, 125 ଏଇଭଳି 150ରୁ ଉର୍ଦ୍ଧ୍ୱ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରାଯାଏ।
ମୁଁ ବାବାଜୀ ଅକ୍ରୁର ଦାସ।
ଆଜି ଯେଉଁ ଦ୍ୱାଦଶ ବ୍ୟଞ୍ଜନ ଦ୍ୱାଦଶ ହେଇଛି, କ'ଣ ରହିଛି ମଠରେ? କେତେ ପ୍ରକାର ଭୋଗ ବ୍ୟଞ୍ଜନ ତିଆରି ହେଇଛି, କ'ଣ ହେଇଛି ରହୁଛି?
ଆଜି ବ୍ୟଞ୍ଜନ ଦ୍ୱାଦଶୀ ମହୋତ୍ସବ ତ ପୌରାଣିକ ବିଧି ଅନୁସାରେ ସମସ୍ତ ଗୌଡ଼ୀୟ ବୈଷ୍ଣବମାନେ ଏହି ପର୍ବକୁ ପାଳନ କରନ୍ତି। ଆଉ ଏହି ପର୍ବରେ ବିଶେଷତ୍ୱ ହେଲା ବିଭିନ୍ନ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ଆମର ରାଧାଶ୍ୟାମ, ରାଧାରାଣୀ ଆଉ ଶ୍ୟାମ ସୁନ୍ଦରଙ୍କ ପାଖରେ ଭୋଗ ଅର୍ପଣ କରିଥାନ୍ତି ଆଉ ଭକ୍ତମାନଙ୍କୁ ବଣ୍ଟନ କରିଥାନ୍ତି।
ଆଜି କେତେ ପ୍ରକାର ବ୍ୟଞ୍ଜନ ଆପଣଙ୍କର ଏଠି ପ୍ରସ୍ତୁତ?
ବିଶେଷ କରି ଆମର ତ ଏଠି ଶତାଧିକ ବ୍ୟଞ୍ଜନ କରାଯାଏ, କିନ୍ତୁ ଏ ବର୍ଷ ଟିକେ ପ୍ରସ୍ତୁତିରେ ବ୍ୟତିକ୍ରମ ଯୋଗୁଁ ପ୍ରାୟ 64 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ ହେଇସାରିଛି, ଆଉ ଅନ୍ୟ ବ୍ୟଞ୍ଜନ ପ୍ରସ୍ତୁତ ଚାଲିଛି ହେବ।
କେତେ ଲୋକ ଭକ୍ତ ଏଠି ସମାଗମ ହୁଅନ୍ତି? କେତେ ଖୁସି ଭାଇଚାରା?
ଏଠିରୁ 4-5ଟି ପଞ୍ଚାୟତର ଭକ୍ତମାନେ ଆସି ସମାଗମ ହୁଅନ୍ତି। ପ୍ରାୟ 2000ରୁ 2500 ଭିତରେ ସମାଗମ ହୋଇ ପ୍ରସାଦ ସେବା କରି ଆନନ୍ଦରେ ଯାଆନ୍ତି।
କ'ଣ ରହିଛି ମାହାତ୍ମ୍ୟ ଆଜି?
ମାହାତ୍ମ୍ୟ ତ ମହାପ୍ରଭୁଙ୍କର ଲୀଳାକୁ ଏଠି ବର୍ଣ୍ଣନା କରାଯାଏ। ଆଉ ଆମର ତ ହିନ୍ଦୁ ଧର୍ମରେ ସମସ୍ତେ ଈଶ୍ୱର ପ୍ରେମୀ, ଆଉ ସବୁ ଅସ୍ତ୍ରଶସ୍ତ୍ର ସବୁ ସ୍ଥାନରେ ଈଶ୍ୱରଙ୍କୁ ସେମାନେ ବୁଝନ୍ତି ଯେ ସବୁ ସ୍ଥାନରେ ଈଶ୍ୱର ହିଁ ଅଛନ୍ତି। ତେଣୁ ଏଇଭଳି ମେଳା ମହୋତ୍ସବ ମଧ୍ୟରେ ସେମାନେ ନିଜ ଜୀବନକୁ ଆନନ୍ଦରେ ଅତିବାହିତ କରନ୍ତି। କିନ୍ତୁ ଏଇ ଯେଉଁ ଉତ୍ସବଟି ହେଲା, ଇଏ ବି ସେଇଭଳି ତା ଭିତରେ ଗୋଟେ ଉତ୍ସବ। ଗୌଡ଼ୀୟ ବୈଷ୍ଣବମାନେ ଏହି ଉତ୍ସବ ପାଳନ କରନ୍ତି। ରାଧାରାଣୀଙ୍କର ବଣଭୋଜି, ଶ୍ରୀକୃଷ୍ଣ ଶ୍ୟାମସୁନ୍ଦରଙ୍କର ଗୋପବାଳଙ୍କ ସହିତ ବଣଭୋଜି ଏହାର ଅତି ବିଶେଷତ୍ୱ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।